ଶ୍ରୀଲଙ୍କାରେ ଆର୍ଥିକ ଅସ୍ଥିରତା ଭିତରେ ରାଜନୈତିକ ସଙ୍କଟ। 26 କ୍ୟାବିନେଟ୍ ମନ୍ତ୍ରୀ ସମୂହ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେବା ପୂର୍ବରୁ ସମସ୍ତେ ବିଳମ୍ବିତ ରାତିରେ ବୈଠକ କରିଥିଲେ। ପ୍ରଧାନମନ୍ତ୍ରୀ ମହିନ୍ଦ୍ରା ରାଜପକ୍ଷେଙ୍କ ପୁଅ ନମଲ ମଧ୍ୟ ଇସ୍ତଫା ଦେଇଛନ୍ତି। ତେବେ ଅନ୍ୟପଟେ ଶ୍ରୀଲଙ୍କାରେ ଘୋର ଆର୍ଥିକ ସଙ୍କଟରେ ଛଟପଟ ହେଉଛନ୍ତି ସାଧାରଣ ଜନତା। ଖାଦ୍ୟ ନାହିଁ, ଔଷଧ ନାହିଁ କି ବିଜୁଳି ନାହିଁ। ଯାହା କିଛି ମିଳୁଛି ଦର ଆକାଶ ଛୁଆଁ। ଚାଉଳ କିଲୋ 300 ଟଙ୍କା, ଚିନି କିଲୋ 240 ଟଙ୍କା, ମିଲ୍କ ପାଉଡରର ଦର ରହିଛି 1900। ଦେଶରେ ହାହାକାର ପରିସ୍ଥିତି। ଏହାକୁ ତୀବ୍ର ବିରୋଧ କରି ବିଭିନ୍ନ ସ୍ଥାନରେ ପୋଡ଼ାଜଳା କରୁଛନ୍ତି ଲୋକେ। ହିଂସାତ୍ମକ ପ୍ରତିବାଦ ପରେ, ଏମର୍ଜେନ୍ସି ଘୋଷଣା ପରେ ଦେଶରେ 36 ଘଣ୍ଟିଆ ଲକଡାଉନ ଲଗାଯାଇଥିଲା। ଦେଶରେ ସୋସିଆଲ ମିଡିଆକୁ ବ୍ୟାନ୍ କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ପୂର୍ବତନ ରାଷ୍ଟ୍ରଦୂତ ଅମରେନ୍ଦ୍ର ଖଟୁଆ ରହୁଛନ୍ତି। ଖଟୁଆ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଶ୍ରୀଲଙ୍କାରେ ଯେଉଁଭଳି ଭାବରେ ଆର୍ଥିକ ଅସ୍ଥିରତା ଦେଖାଦେଇଛି, ୟା ସହିତ ରାଜନୈତିକ ସଙ୍କଟ ମଧ୍ୟ। ଶ୍ରୀଲଙ୍କାରେ 26 କ୍ୟାବିନେଟ୍ ମନ୍ତ୍ରୀଙ୍କ ଏକ ସହିତ ଇସ୍ତଫା ଦେବା ଏ ନିହାତି ଭାବରେ ଗୋଟେ ପ୍ରକାରର ଚର୍ଚ୍ଚାର ବିଷୟବସ୍ତୁ ବର୍ତ୍ତମାନ ପାଲଟିଛି।
ଏଇଟା ହେଲା ରାଜପକ୍ଷଙ୍କର ଯୋଉ ଚାରି ଭାଇ ଥିଲେ, ସେମାନଙ୍କର ଶାସନରେ ରହିଲେ ଯୋଉମାନେ ପଲିଟିସିଆନ, ତାଙ୍କର ଭବିଷ୍ୟତ ବିପଦଗ୍ରସ୍ତ ହେଇଯିବ। ସେଇଥିପାଇଁ ଏ ମନ୍ତ୍ରୀମାନେ ସବୁ ଇସ୍ତଫା ଦେଇଛନ୍ତି। ଦ୍ୱିତୀୟ ହେଲା, ଏବେ ଶ୍ରୀଲଙ୍କାର ଟ୍ରେଜେରୀରେ ଗୋଟିଏ ବି ଫରେନ୍ ଏକ୍ସଚେଞ୍ଜ ନାହିଁ। ଭାରତ ଛଡା ଆଉ କୋଉଠୁ ସାହାଯ୍ୟ ଆସୁନି। ଏବେ ଭାରତ ଅନ୍ୟ ଦେଶମାନଙ୍କ ସାଙ୍ଗରେ, ସାର୍କ ଆଉ ମିଡଲ ଇଷ୍ଟ ଦେଶମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି। ଇମିଡିଏଟଲି ଶ୍ରୀଲଙ୍କାକୁ ଦରକାର ଡିଜେଲ, ପେଟ୍ରୋଲ, ଖାଇବା ପାଇଁ ବସ୍ତୁ ଆଉ ଏସେନ୍ସିଆଲ କମୋଡିଟି। ଏଇ ସବୁ ସପ୍ଲାଏ ଆଟଲିଷ୍ଟ ଗୋଟେ ଦୁଇ ମାସ ପାଇଁ ନ ଆସିଲେ ଶ୍ରୀଲଙ୍କାରେ ବିପ୍ଳବ ହେଇଯିବ 2-3 ଦିନରେ, ମାନେ ହିଂସାତ୍ମକ ବିପ୍ଳବ।
ଆଜ୍ଞା, ନିହାତି ଭାବରେ। ଏବଂ ଦର ଯେଉଁଭଳି ଭାବରେ ଆକାଶ ଛୁଆଁ ରହିଛି, ସାଧାରଣ ଜନତା ବି ବର୍ତ୍ତମାନ ଅସନ୍ତୋଷ ଜାହିର କରୁଛନ୍ତି। ଗୋଟେ ପ୍ରକାରର ସାଧାରଣ ଜୀବନଯାତ୍ରା ଅସ୍ୱାଭାବିକ ହୋଇଛି, ଗୋଟେ ପ୍ରକାରର ଚଳିବା ବି ମୁସ୍କିଲ ହୋଇପଡ଼ିଛି, ଯାହା ସ୍ଥିତି ବର୍ତ୍ତମାନ ଆମେ କହିପାରିବା ଖଟୁଆ।
କାରଣ ଶ୍ରୀଲଙ୍କା ତିନୋଟି ଚାରୋଟି ଜିନିଷ ଉପରେ ଡିପେଣ୍ଡ କରେ। ଗୋଟିଏ ହେଲା ଚା ଏକ୍ସପୋର୍ଟ କରେ, ଗୋଟେ ହେଲା ସ୍ପାଇସେସ୍ ଏକ୍ସପୋର୍ଟ କରେ, ତାପରେ ଟୁରିଜିମ। ଏ ତିନିଟା ଯାକ ବନ୍ଦ ହେଇଯାଇଛି। ମୁଁ ଆଗରୁ ଯାହା କହୁଥିଲି, ଚାଇନାର ନିଓ କଲୋନିଆଲିଜିମ ଶ୍ରୀଲଙ୍କାକୁ ଖତମ କରିଦେଇଛି। ଶ୍ରୀଲଙ୍କା ପାଖରେ ପଇସା ନଥାଇ ସେ ଯୋଉ ନେଲେ ବିଲିୟନ ବିଲିୟନ ଡଲାର ଚାଇନା ପାଖରୁ, ସେମାନେ ଏବେ ପେ କରିପାରୁନାହାନ୍ତି। ସେଇଥିପାଇଁ ଭାରତ ଏବେ 2 ବିଲିୟନ ଦେଇଛି। କିନ୍ତୁ ଇମିଡିଏଟ ଯୋଉ ପ୍ରୋବ୍ଲେମ ହେଲା, ସାଧାରଣ ଲୋକଙ୍କୁ ଖାଇବା ଦେବା କଥା। ସବୁ ଜିନିଷ ଶ୍ରୀଲଙ୍କା ବାହାରୁ ଇମ୍ପୋର୍ଟ କରୁଥିଲା। ଇମ୍ପୋର୍ଟ କରିବା ପାଇଁ ବିଲକୁଲ ପଇସା ନାହିଁ। ଆଉ ମାଗଣା କେହି ଦେବାକୁ ପ୍ରସ୍ତୁତ ନୁହନ୍ତି।
ପ୍ରସ୍ତୁତ ନୁହନ୍ତି।
ତାପରେ ଆଖପାଖରେ ଯୋଉ ଦେଶ ଅଛନ୍ତି ସବୁ, ମାଲଦ୍ୱୀପ ହେଲା, ବାଂଲାଦେଶ ହେଲା, ନେପାଳ ହେଲା, ସେମାନେ ସବୁ ଗରିବ ଦେଶ। ଭାରତ ଚାଇନା ଛଡା ଆଉ କେହି ପାଖରେ ବଡ ଦେଶ ନାହାନ୍ତି। ସେଇଥିପାଇଁ ଏ କଥାବାର୍ତ୍ତା ଚାଲିଛି।
ଏବଂ ଏଇ ସ୍ଥିତିରେ ସିଦ୍ଧ ଖଟୁଆ, ଏଇ ସ୍ଥିତିରେ ନିହାତି ଭାବରେ ଭାରତ ବି ସହଯୋଗର ହାତ ବଢାଇଛି, ଫିନାନ୍ସିଆଲି ସପୋର୍ଟ ଦେଇଛି ଶ୍ରୀଲଙ୍କାକୁ ଭାରତ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅମରେନ୍ଦ୍ର ଖଟୁଆ, ପୂର୍ବତନ ରାଷ୍ଟ୍ରଦୂତ, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।